ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର। ଆସିକା ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡରେ ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର। ସରକାରଙ୍କ ସ୍ୱଚ୍ଛ ଅଭିଯାନକୁ ସଫଳ ମଣ୍ଡିତ କରାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର ଘଟଣା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବା ସହ ଜନସାଧାରଣରେ ଆଲୋଡ଼ନର ବିଷୟ ପାଲଟିଛି। ସ୍ୱଚ୍ଛ ସାଥୀ ପୂଜାରାଣୀ ପ୍ରଧାନ ଘର ଘର ବର୍ଜ୍ୟବସ୍ତୁ ଓ ଅନ୍ୟାନ୍ୟ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ପରାମର୍ଶ ଦେବା ସମୟରେ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ଅବନୀକାନ୍ତ ମିଶ୍ର ନାମରେ ଜଣେ ଜନୈକ ବ୍ୟକ୍ତି ସ୍ୱଚ୍ଛ ସାଥୀଙ୍କ ପରାମର୍ଶକୁ ତାଚ୍ଛଲ୍ୟ କରିବା ସହ ଅପମାନଜନିତ ଭାଷାର ପ୍ରୟୋଗ କରିଥିଲେ ଏବଂ ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ପୂର୍ବକ ହାତ ଉଠାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ, ଯାହାକି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏହି ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆମେ ଇଓ ସାର୍ଙ୍କୁ, ଆମେ ଏଜୁକେଟେଡ଼ ଅଫିସରକୁ କହିବୁ, ଆମେ ଆସିକା ଏନ୍ଏସିରୁ ସୁପରଭାଇଜର ହିସାବରେ ଆମେ ଆମ ତଳେ 9 ଜଣ ସାଥୀ କାମ କରୁଛନ୍ତି। 9 ଜଣ ସାଥୀରେ ପୂଜା ରାଣୀ ବିଷୟ ଜେନା ହେଉଛନ୍ତି ମାନେ 11 ନମ୍ବର କୁମ୍ଭାର ସାହି ହରିହର ନଗରରେ ମାନେ ଡ୍ୟୁଟି ପଡ଼ିଥିଲା ଆଜି। ତାଙ୍କ ଡ୍ୟୁଟିରେ ତାଙ୍କେ ଗଲା ବେଳକୁ ସେଇଠି ଯେ ସେ ଦୁର୍ବ୍ୟବହାର କରିଲେ ଅବନୀକାନ୍ତ ମିଶ୍ର। ତାଙ୍କ ଘର ପାଖରେ ତାଙ୍କେ ତାଙ୍କ ମିସେସ୍କୁ କହିଲା ବେଳେ ଆମେ ବୁଝେଇବାର ଦାୟିତ୍ୱ ଆମର ଥିଲା। ଡଷ୍ଟବିନ୍ର ବ୍ୟବହାର ସେଗ୍ରିଗେସନ୍ କେମିତି କରିବେ, ସ୍ୱଚ୍ଛତା ଉପରେ ଆମେ କହିବାକୁ ଯାଉଛୁ। ସ୍ୱଚ୍ଛତା ଉପରେ କେମିତି ସେଗ୍ରିଗେସନ୍ କରୁଛନ୍ତି, ସେଇଟା ଆମେ କହିବାକୁ ଯାଉଛୁ। ଯେଉଁ ଗଲା ଆଡ଼େ ସିଏ କ'ଣ କଲେ, ତାଙ୍କର କଲର୍ ଝିକିକି ତାଙ୍କୁ ବାଡ଼େଇଛନ୍ତି, ମାନେ ଦୁର୍ବ୍ୟବହାର କରିଛନ୍ତି। ଯେଉଁ ମହିଳା କରିଛନ୍ତି, ସେ ମହିଳା କଲା ପରେ ସେ ଆଙ୍କ ମାନେ ସେ ସାଇଡ଼୍ରେ ଜଣେ ଆଙ୍କ ମାନେ ହଜବେଣ୍ଡ ଥିଲେ, ସେ ହଜବେଣ୍ଡକୁ ହେଲେ ତାଙ୍କ ହଜବେଣ୍ଡ ଆସିକିରି ଉପରେ ପଡ଼ିକିରି ଆହୁରି ଗାଳି କରିକିରି ବାଡ଼େଇବାକୁ ଆସିଲେ। କହିଲେ ଆମର ଯେଉଁ ଜଣେ ଜଣେ ସାଥୀ ଏକା ଗୋଟେ ଗୋଟେ ୱାର୍ଡ଼କୁ ଦେଇଛନ୍ତି, ଦୁଇଟା ୱାର୍ଡ଼କୁ ଗୋଟେ ସାଥୀ କରୁଛନ୍ତି, ତାଇ ଭିତରେ ଏଇ ଜଣେ ସାଥୀଙ୍କୁ ତାଙ୍କୁ ଜୋରରେ ଦୁର୍ବ୍ୟବହାର କରିଛନ୍ତି।
କାହାକୁ?
ସବୁ ଆମର ଏନ୍ଏସି, ଆସିକା ଏନ୍ଏସିର ଏଜୁକେଟେଡ଼ ଅଫିସର ଅଶୋକ କୁମାର ପଣ୍ଡା ଆଜ୍ଞାଙ୍କୁ ଜଣେଇଲୁ। ତାଙ୍କର ପଦକ୍ଷେପ ତାଙ୍କେ ନେବେ।
କ'ଣ ନା, ଆପଣ ନାଁ କ'ଣ କୁହନ୍ତୁ?
କେତେ ନମ୍ବର ୱାର୍ଡରେ ଆପଣ ଅଛନ୍ତି?
11 ନମ୍ବର ୱାର୍ଡ କୁମ୍ଭାର ସାହିରେ। ଆଜି ମୋର ଡ୍ୟୁଟି ପଡ଼ିଥିଲା କୁମ୍ଭାର ସାହିରେ, ତ ମୁଁ ଡଷ୍ଟବିନ୍ ସେଗ୍ରିଗେସନ୍ କରୁଥିଲି। ଡଷ୍ଟବିନ୍ ହେଲେ ଅବନୀ ରଞ୍ଜନ ମିଶ୍ରଙ୍କ ଘରକୁ ଯାଇକି ଡଷ୍ଟବିନ୍ ସେଗ୍ରିଗେସନ୍ କରିବା ପାଇଁ, ତ ସେ ମୋତେ ମୁଁ ତାଙ୍କୁ ବୁଝାଇବା ପରେ ଆମ ବାରି, ଆମେ ଆମ ବାରି ପଟେ ପକେଇବୁ, ଆମେ ଗାଡ଼ିରେ ପକେଇବୁନି ବୋଲି ମାନେ ସରକାର ମାନେ କାମକୁ ପୁରା ବିରୋଧ କଲେ। ବିରୋଧ କଲା ପରେ ମୁଁ ତାଙ୍କୁ ବୁଝେଇଲି, ନାଇଁ, ବାଡ଼ି ପଟେ ପକେଇଲେ ଅଳିଆ ଆବର୍ଜନା ହେବ, ମଶା ମାଛି ହେବ, ତ ଗାଡ଼ିରେ ପକାନ୍ତୁ। କହିଲା ପରେ ସେ ପୁରା ପ୍ରତିଜ୍ଞା କରିକି ମୋ କଲର୍ ଝିକିକି ମୋତେ ମାରି ପକାଉଥିଲେ। ତାପରେ ଆମର ସାଇଡ଼୍ରେ ମୋ ସ୍ୱାମୀ ଥିଲେ, ସେ ଯେତେବେଳେ ବୁଝେଇବାକୁ ଗଲେ, ସେ ତାଙ୍କ ହଜବେଣ୍ଡ ଆସିକି ତାକୁ ଗାଳି ଗୁଲଜ କରିଥିଲେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।